ବୁଧବାର ବଲାଙ୍ଗୀର ସହର ଆରଟିଓ ପଡ଼ିଆଠାରେ ରାଜ୍ୟ ପରିବହନ ବିଭାଗ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଆରଟିଓ ପଡ଼ିଆଠାରେ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଓ ଏସ୍ପି ଋଷିକେଶ ଖିଲାରୀ ଯୋଗ ଦେଇଥିଲେ। ଯାନବାହନ ଚଳାଇବା ସମୟରେ ସାବଧାନତାର ସହିତ ଚଳାଇବା, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ନ ଚଲାଇବା, ଗାଡ଼ି ଚଲାଇବା ସମୟରେ ଫୋନ୍ରେ କଥାବାର୍ତ୍ତା ନ ହେବା, ଓଭରଲୋଡିଂ ନ କରିବା ଭଳି ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଶୋଭାଯାତ୍ରା ବାହାରିଥିଲା। କାର୍ଯ୍ୟକ୍ରମରେ ପରିବହନ ବିଭାଗର ଅଧିକାରୀ ମାନସ ମିଶ୍ର, ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ଟାଉନ୍ ଆଇଆଇସି ଅବନୀ ସାହୁଙ୍କ ସମେତ ସମସ୍ତ କର୍ମଚାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜିଠୁ ଆମର ସଡ଼କ ସୁରକ୍ଷାରେ ଯୋଉ ରୋଡ ସେଫ୍ଟି ମନ୍ଥଟା ଷ୍ଟାର୍ଟ ହଉଛି, ତ ଏଇ ଭିତରେ ଆମେ ଗୋଟେ ଆକ୍ଟିଭ ମୋଡରେ, ମାସ୍ କ୍ୟାମ୍ପେନ୍ ମୋଡରେ ଆମେ ଆୱେରନେସ୍ ଆକ୍ଟିଭିଟିଟା କରିବା। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ବଟ୍ ଆୱେରନେସ୍ ଆକ୍ଟିଭିଟି ଉପରେ ଆମେ ଟିକେ ବେଶୀ ଫୋକସ୍ କରୁଛୁ। ତ ଆପଣଙ୍କ ଜରିଆ ଥ୍ରୁ ବି ମୁଁ ସମସ୍ତଙ୍କୁ ମେସେଜ ଦେବାକୁ ଯାଉଛି କି ଆମର ଯେତେ ବି ରୁଲ୍ସ ଅଛି, ହେଲମେଟ ୱେରିଂ ହଉ ୟା ଓଭର ସ୍ପିଡିଂରେ ବି ଭାୟୋଲେସନଟା ହଉ ୟା ଆମର ପାର୍କିଂରେ ରୁଲ୍ସ ହଉ ୟା ୱାନ୍ ୱେ ରୁଲ୍ସଟା, ସମସ୍ତେ ଆପଣ ଟ୍ରାଫିକରେ ରୁଲ୍ସଟା ଫଲୋ କରନ୍ତୁ। ଆଉ ଆମର ସମସ୍ତଙ୍କର ସେଫ୍ଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଯୋଉଟା ବି ଆମର ଭେହିକଲ ଓନର୍ସ ଅଛନ୍ତି, ସବୁ ଆମର ରେଜିଷ୍ଟ୍ରେସନ ହଉ, ଇନ୍ସୁରାନ୍ସ, ତାପରେ ଲାଇସେନ୍ସ, ସବୁ ଡକୁମେଣ୍ଟସଟା ବି ପ୍ରପରଲି ରଖନ୍ତୁ। ତ ଆପଣଙ୍କ ବି ସାହାଯ୍ୟ ଦରକାର। ସମସ୍ତେ ଯଦି ରୁଲ ଫଲୋ କରିବା, ଆମର ରୋଡ ସେଫ୍ଟିଟା ଆମେ ଏନସିଓର କରିପାରିବା।
ଆମର ଗୋଟେ ଯୋଉ ରୋଡ ସପ୍ତାହ, ରୋଡ ସେଫ୍ଟି ମାସ ଆରମ୍ଭ ହେଉଛି ଆଜିରୁ ନେଇକି ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ଆୱେରନେସ୍ ଓରିଏଣ୍ଟେଡ୍ ଆଉ ଏସବୁର ପ୍ରୋଗ୍ରାମ ଆରେଞ୍ଜ କରାଯିବ। ଯେମିତି ସମସ୍ତେ ଜାଣିଛନ୍ତି, ସଡ଼କ ସୁରକ୍ଷା ହେଉଛି ଆମର ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଯୋଉଟା ଆମର ରୋଡ ପରେ ଯୋଉ ଗାଡ଼ି ଚଳାନ କରୁଛନ୍ତି ଆମର ଡ୍ରାଇଭର ମାନେ, ସମସ୍ତେ ଅଗର ସଜାଗ ହେବା କଥା, ସୁରକ୍ଷିତ ରହିବା କଥା, ତାଙ୍କେ ଅଗର ରୋଡର ନିୟମ ପାଳନ କରିବେ ତ ତାର ନିଶ୍ଚିତ ସମସ୍ତଙ୍କର ସୁରକ୍ଷା ପାଇଁ ବହୁତ ବଡ଼ ପଦକ୍ଷେପ ରହୁଛି। ଆମ ତରଫରୁ ଏ ମାସରେ ପୁରା ଆୱେରନେସ୍ ଡ୍ରାଇଭ୍ ରହିବ ସ୍କୁଲ, କଲେଜ ଇତ୍ୟାଦି ରୋଡର ଯୋଉ ଡ୍ରାଇଭର ମାନେ ଅଛନ୍ତି ତାଙ୍କ ପାଇଁ। ତତ୍ ସହିତ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି କଣ୍ଟିନ୍ୟୁ ରହିବ, ଯେମିତିକି ଆମର ବଲାଙ୍ଗୀର ବାସୀଙ୍କର ସଡ଼କରେ ଯୋଉ ଡ୍ରାଇଭିଂ କଲାବେଳେ ସୁରକ୍ଷିତ ଭାବରେ ଗାଡ଼ି ଚଳାନ କରିପାରିବେ, ଅନ୍ୟମାନଙ୍କର ବି ସୁରକ୍ଷା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।